ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ଆମେ ମନ୍ଦିରକୁ ଯାଉଥିଲୁ। ତ ମୁଁ ଏଇ ଭିଡ଼ିଓଟି ସେଇଠି ବେଳେ କରୁଥିଲି। ତ ଯାଉଛି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଏଇଠି ମଟନରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇକି ତାକୁ ଗୋଳା ହେଉଛି ଆଉ ଲୁଣ ପକାହେଇଛି। ତାକୁ ଏବେ ପ୍ରେସରରେ ସିଝା ହେବ, ତାପରେ ଯାଇକି ତରକାରୀ ହେବ।
ଦେଖେଇ ଦିଅ ଗୋଟେ।
ରାଗରେ ରାଗରେ ସବୁ କିଏ କୋଉ ପ୍ରକାର କଥା ଆଉ କୋଉ ପ୍ରକାର କଥା, କିଏ ବି ଜାଣିଛି
ମୁଁ ତ କହିଲି, ମୁଁ କହିଲି ଆରେ ଯିବାର କିଛି ନାହିଁ ଯେ, ମୁଁ ଯିବାର ଥାନ୍ତା କୋଉଥିରେ 8ରେ ଯିବି।
ତ ଏଇଠି ତେଲରେ ଆଳୁ ଭଜା ହେଉଛି, ତାପରେ ତରକାରୀ ହେବ। ତ ଏଇଠି ସୋରିଷ ତେଲ ନେଲୁ ଆଉ ସେଥିରେ ଗୋଟା ଗରମ ମସଲା ପକେଇଲୁ, ଡାଲଚିନି, ଗୁଜୁରାତି, ଗୋଲମରିଚ, ତ ସେଇଟା ସବୁ ପକା ହେଲା।
ଠିକ ଦେଖାଯାଉଛି।
ଗୋଟା ଗରମ ମସଲା ଏବେ ହେଇଗଲା। ତ ପିଆଜ ଚପ୍ ହେଇଥିଲା, ତ ତାକୁ ପକା ହେଇଛି। ସେ ଚପରେ ଚପ୍ କରୁଥିଲି, ତ ସେଇଟା ହିଁ ପକା ହେଲା। ଟିକେ ଭଲ କି ସେ ମେଲ୍ଟ ହେଇଯିବ ତେଲରେ। ତ ଏଇଠି ପିଆଜ ନାଲି ପଡ଼ିଗଲା, ତ ଏଥିରେ ଅଦା ରସୁଣ ପେଷ୍ଟ ପକା ହେଉଛି। ପକେଇକି ତାକୁ ଆଉ ଥରେ ଭଲସେ କଷା ହେବ।
କାଶ୍ମୀର ଚିଲି, ମିଟ୍ ମସଲା ଇଏ ସବୁ ଆଣ, ହଳଦୀ ପ୍ୟାକେଟ ପ୍ୟାକେଟ ବାଲା ଦେବା।
ଅଦା ରସୁଣ କଷି ହେଇଗଲା ପରେ ତାପରେ ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଆଉ ମିଟ୍ ମସଲା ପକାହେଲା।
ଗୋଟେ ଗୋଟେ
ତ କାଶ୍ମୀର ରେଡ଼୍ ଚିଲି ପକା ହେଇଛି, ସେଥିପାଇଁ କଲର୍ଟା ପୁରା ବଢ଼ିଆ ହେଇଥିଲା। ତ ଏଇଠି ତାକୁ ଟିକେ ଅଳ୍ପ ପାଣି ଦେଲୁ, ତାପରେ ତାକୁ କଷା ହେବ ଆଉ ଟିକେ।
ହ୍ୟାଲୋ।
ତ ଏଇଠି ଟମାଟୋ କେତେଟା ପକେଇଲି, ଅଳ୍ପ ପକେଇଥିଲି, ବେଶୀ ଖଟା ଦରକାର ନାହିଁ।
ଦ୍ୱିପହରେ ଖାଇଲା ବେଳକୁ।
ମସଲା କଷି
ହଁ, ଅଛି ଯେ, ଖାଇଲାକୁ ଆସିବୁ କଣ?
ତ ଏଇଠି ଯେଉଁ ସିଝା ହେଇଯାଇଥିଲା ମଟନଟା, ତ ସେଇଟା ଏବେ ପକା ହେଉଛି ମସଲାରେ। ମସଲା ପୁରା କଷି ହେଇଯାଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଉଥିଲା। ତ କଷା ହେଇସାରିଲା ପରେ ଏଥିରେ ଆଳୁ ବି ପକାଇଦେଲେ, ନହେଲେ ଜଲ୍ଦି ସିଝିଯିବ। ସେଥିପାଇଁ ପଛରେ ଆଳୁ ପକାଇଲେ। ଆଳୁ ଭଜା ହେଇଯାଇଥିଲା ଆଗରୁ, ଯେମିତି ମୁଁ ଦେଖେଇଥିଲି। ତାପରେ ଏଟାକୁ କଷା ହେଲା, ତାପରେ ପାଣି ଦିଆ ହେଇଗଲା। ଏଟା ତ ସିଝି ଯାଇଥିଲା, ଖାଲି ହେଇଯିବ ଜଲ୍ଦି।
ଦେଖାଯାଉନି, ଦେଖାଯାଉନି।
ରେଡ଼ି ହେଇଗଲା, ତ ପାଣି ଦିଆହେଇଯାଇଛି। ତ ଦେଖନ୍ତୁ କେମିତି ହେଇଛି, ତା କଲର୍ ଦେଖନ୍ତୁ ଖାଲି।
ମୋଡ଼ା କଷା। ହାଇ କରିଦେ, ହାଇ କରିଦେ।
ନମସ୍ତେ।
ନାଇଁ ନାଇଁ, ହାଇ ହାଇ ହାଇ।
କାଲି ବଢ଼ିଆ ହସୁଥିଲା ନା?
ମୋ ନା ଦିବ୍ୟାଂଶୀ, ନା ଦିବ୍ୟାଂଶୀ।
ଗାଡ଼ି ଆଣିଛନ୍ତି, ଗାଡ଼ି ଆଣିଛନ୍ତି। ଗାଡ଼ି ନା ଥୋଇ ଆଣିକି ଏଠି ଉପରେ ଝିଅଟା ଉପରେ, ବୋଉ ଉପରେ କଣ କରୁଛନ୍ତି? ପାଣି ଟିକେ ପିଆକୁ ଦିଅ।
ହେଲା ତ କ'ଣ ଅଛି? ହଁ, ଦେଇଥିଲି। ହଁ। ଏ ମା,